ବହୁ ଚର୍ଚ୍ଚିତ ନବ ଦାସ ଘଟଣାରେ ଆସିଲା ବଡ଼ ଅପଡେଟ୍। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଥିବା ଇଏ ସୂଚନା ସାମ୍ନାକୁ ଆସିଛି। ନବ ଦାସ ହତ୍ୟା ମାମଲାରେ 2 ଦିନରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଝାରସୁଗୁଡ଼ାରେ ଏହି ତନାଘନା ଜାରି ରହିଥିବା ଇଏ ଯାହା ସୂଚନା ସାମ୍ନାକୁ ଆସିଛି। ଗତକାଲି ଯଦି କଥା ଆଲୋଚନା କରିବା, ତିନି ଜଣଙ୍କୁ ଜେରା କରାଯାଇଥିଲା। ଆଜି ମଧ୍ୟ କିଛି ଜଣଙ୍କୁ ଜେରା କରାଯିବ ବୋଲି ଏ ଯାହା ସୂଚନା ସାମ୍ନାକୁ ଆସିଛି। ତେବେ ଅଭିଯୁକ୍ତ ଗୋପାଳର ସିଡିଆରକୁ ମଧ୍ୟ ଆଧାର କରି କ୍ରାଇମବ୍ରାଞ୍ଚ ଜେରା କରୁଛି। ସିଡିଆର ବା କଲ୍ ଡିଟେଲ୍ସ ରେକର୍ଡିଂକୁ ନେଇ ଗୋପାଳ ଦାସର ଯେଉଁ ତଥ୍ୟ ରହିଥିଲା, ତାକୁ ଆଧାର କରି ବର୍ତ୍ତମାନ ଜେରା କରାଯାଉଛି। କ୍ରାଇମବ୍ରାଞ୍ଚର ଇଏ ତଦନ୍ତ ଜାରି ରହିଥିବା ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଦ୍ୱିତୀୟ ଦିନରେ ନବ ଦାସ ହତ୍ୟା ମାମଲାରେ ଯେଉଁ ନୂଆ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ଏବଂ ଯଦି ଦେଖିବା, କାଲି କଥା ଯଦି ଆଲୋଚନା କରିବା, ତିନି ଜଣଙ୍କୁ ଜେରା କରାଯାଇଥିଲା ଏବଂ ଆଜି ମଧ୍ୟ କିଛି ଜଣଙ୍କୁ ଜେରା କରାଯିବ ଏବଂ ଗୋଟିଏ ପରେ ଗୋଟିଏ ଗୁମର ଉପରେ କିପରି ପରଦା ଉଠିବ, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଝାରସୁଗୁଡ଼ାରେ ଆଜି ଦ୍ୱିତୀୟ ଦିନରେ ଇଏ ତନାଘନା ଜାରି ରହିଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ସେପଟେ ଯଦି ଦେଖିବା, ଗୋପାଳର ସିଡିଆରକୁ ଆଧାର କରି କ୍ରାଇମବ୍ରାଞ୍ଚର ଜେରା କଥା ସାମ୍ନାକୁ ଆସୁଛି। ମୋବାଇଲର କଲ୍ ଡିଟେଲ୍ସକୁ ନେଇ, କଲ୍ ରେକର୍ଡିଂକୁ ନେଇ ଗୋଟିଏ ପରେ ଗୋଟିଏ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଏବଂ ଗୋଟିଏ ଗୋଟିଏ ତଥ୍ୟକୁ ଡଟ୍କୁ ଯୋଡୁଛି ଏବଂ ଯେଉଁ ଲିଙ୍କରେ ସମାଧାନର ବାଟ ଖୋଜା ଯାଇପାରିବ, ତାକୁ ନେଇ ମଧ୍ୟ ଇଏ ଖୋଳତାଡ଼ ଜାରି ରହିଛି। ତେବେ ଏହାରି ସହ ଝାରସୁଗୁଡ଼ାରେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଇଏ ତଦନ୍ତ, ସାନି ତଦନ୍ତ ଜାରି ରହିଛି। ନବ ଦାସ ହତ୍ୟା ମାମଲା ବହୁତ ଚର୍ଚ୍ଚିତ। ଝାରସୁଗୁଡ଼ାରେ ନବ ଦାସ ହତ୍ୟା ମାମଲାକୁ ନେଇ ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦ୍ୱିତୀୟ ଦିନରେ ଏହି ରେଡ୍ ଜାରି ରହିଛି। ଦ୍ୱିତୀୟ ଦିନରେ ଏହି ତଦନ୍ତ ଜାରି ରହିଛି। ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଗୋଟିଏ ଗୋଟିଏ ଛୋଟ ଛୋଟ ତଥ୍ୟକୁ ନେଇ ଖୋଳତାଡ଼ ଜାରି ରଖିଛି ଏବଂ ଗତକାଲି ତିନି ଜଣଙ୍କୁ ଜେରା କରାଯାଇଥିଲା ବେଳେ ଆଜି ମଧ୍ୟ ଏହି ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତ ଗୋପାଳ ଦାସର ସିଡିଆରକୁ ଆଧାର କରି କ୍ରାଇମବ୍ରାଞ୍ଚ ଜେରା କରୁଥିବା ଏହି ବଡ଼ ଖବର ସାମ୍ନାକୁ ଆସିଛି।